ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ହାପି ହୋଲି। ବଡ଼ ଖବରକୁ ବହୁତ ବହୁତ ହାପି ହୋଲି। ବଡ଼ ଖବରର ସମସ୍ତ ଭିଉଅର୍ସକୁ ବହୁତ ବହୁତ ହାପି ହୋଲି। ହୋଲିର ବହୁତ ଶୁଭେଚ୍ଛା। ଆଜି ଆପଣ ଦେଖୁଛନ୍ତି, ଆମେ ହେଉଛୁ ପୁରୀବାସୀ, ନିଆରା ଲୋକ, ପ୍ରେମୀ ଲୋକ। ଏଠି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଆଉ ସମସ୍ତେ ମହାପ୍ରଭୁଙ୍କର ଛାଇ ତଳେ ରହି ଆଜି ଆମେ ହୋଲି ପାଳନ କରୁଛୁ। ଏବେ ଆପଣ ଦେଖିଲେ, ମଥୁରାର ସାଂସଦ ହେମା ମାଳିନୀ ମହୋଦୟା ମଧ୍ୟ ଆଜି ଆମ ଗହଣକୁ ଆସିଥିଲେ। ସିଏ ବି ବହୁତ ମସଗୁଲ ହେଇକି ଆମ ସାଙ୍ଗରେ ହୋଲି ଖେଳିକି ଯାଇଛନ୍ତି। ଆମର ପିଠା, ଆମ ପଣା, ଆମର ରଘୁରାଜପୁର ଆଉ ଆମର ସବୁ ଯେଉଁ କଳା ସଂସ୍କୃତି ଦେଖିକି ସିଏ ବି ଗଦଗଦ ହେଇଛନ୍ତି। ସେ ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଇକି ଆମ ସମସ୍ତଙ୍କୁ ଶୁଭେଚ୍ଛା ଦେଇକି ଯାଇଛନ୍ତି।
ଆଜି ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରବାସୀଙ୍କ ସହିତ ଆପଣ ମଧ୍ୟ ହୋଲି ଖେଳୁଛନ୍ତି ସାଂସଦ ହେଲା ପରେ, ଇଏ ଗୋଟେ ନିଆରା ଅନୁଭୂତି। କର୍ମୀମାନେ ରହିଛନ୍ତି, ମାନେ ସାଧାରଣ ଭୋଟର ଜନତା ସମସ୍ତେ ମଧ୍ୟ ରହିଛନ୍ତି।
ଦେଖନ୍ତୁ, ଏଠି କେହି କର୍ମୀ ନୁହନ୍ତି, କେହି ଭୋଟର ନୁହନ୍ତି, ଏ ସମସ୍ତେ ହେଉଛନ୍ତି ମୋ ପରିବାରବାସୀ। ମୁଁ ମୋର ପରିବାରବାସୀଙ୍କ ସାଙ୍ଗରେ ଆଜି ହୋଲି ଖେଳୁଛି ଆଉ ଏବେ ମୁଁ ବୁଲିବି, ପୁରା ଗଳି ଗଳି ସବୁଆଡ଼କୁ ଯିବି ଆଉ ମୋତେ କେହି ଚିହ୍ନି ବି ପାରିବେନି ଆଜି କି କିଏ ଯାଉଛି। ଆଉ ଯାଇକି ଯିଏ ଯେଉଁଠି ହୋଲି ଖେଳୁଥିବ, ମୁଁ ବି ସେଇଠି ନାଚିକି ହୋଲି ଖେଳିବି।
ଶ୍ରୀକ୍ଷେତ୍ରର ନିଆରା ପର୍ବ ହୋଲି, କାରଣ ଦୀର୍ଘ 5 ଦିନ ଧରି ମହାପ୍ରଭୁ ମଧ୍ୟ ହୋଲି ଖେଳୁଥିଲେ, ଆଜି ଆମେମାନେ ସମସ୍ତେ ହୋଲି ଖେଳୁଛୁ।
ଦେଖନ୍ତୁ ଆଜ୍ଞା, ଶ୍ରୀକ୍ଷେତ୍ର ହେଉଛି ବୈକୁଣ୍ଠ ଧାମ। ଇଏ ହୋଲି ଅନ୍ୟ ଜାଗା କେଉଁଠି ହେଇପାରିବନି। ଇଏ ଯେଉଁ ହୋଲି ଆଜି ପୁରୀରେ ହେଉଛି, ବୈକୁଣ୍ଠ ଆଜି ହୋଲି ଖେଳୁଛି। ମହାପ୍ରଭୁ ନିଜେ ଆମକୁ ଦେଖୁଛନ୍ତି, ସିଏ ଆମକୁ ନିଜ ହାତ ଉଠେଇକି ଆଶୀର୍ବାଦ ଦେଉଛନ୍ତି। ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସମସ୍ତ ଉତ୍କଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତ ଭାରତବାସୀଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ ମଙ୍ଗଳରେ ମହାପ୍ରଭୁ ରଖନ୍ତୁ, ଏଇ ଆମର କାମନା।
ଓଡ଼ିଶାବାସୀଙ୍କ ପାଇଁ କ'ଣ ମେସେଜ ରହିବ ଆଜି ହୋଲିରେ?
ଦେଖନ୍ତୁ, ଆନନ୍ଦ ଦେଖନ୍ତୁ, ସୁଖ ହିଁ କାରଣ, ଦ୍ୱିତୀୟ ଇଚ୍ଛା ନାସ୍ତି। ସବୁ ଏ ବ୍ରହ୍ମାଣ୍ଡର ଗୋଟେ ହିଁ ଇଚ୍ଛା ହେଉଛି ସୁଖ। ଆମେ ସମସ୍ତେ ମହାପ୍ରଭୁଙ୍କ ଛାଇ ତଳେ, ଆଶୀର୍ବାଦ ତଳେ ସୁଖରେ ରୁହନ୍ତୁ। ସମସ୍ତଙ୍କ ଘରେ ସମୃଦ୍ଧି ଥାଉ, ସମସ୍ତଙ୍କ ଘରେ ଶ୍ରୀଙ୍କ ନିବାସ ହଉ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ଆଉ ମୁଁ ଆଜି ଆମେ ମହାପ୍ରଭୁଙ୍କର ଆଗରେ ଆମର ଦେଶର ସରକାର, ଆମର ଓଡ଼ିଶାର ସରକାର, ଓଡ଼ିଶା ନିବାସୀ ସମସ୍ତଙ୍କ ପାଇଁ ମଙ୍ଗଳ ପାଞ୍ଚୁଛି।
ତ ଆପଣ ଶୁଣୁଥିଲେ, ଆମ ସହିତ ସାଂସଦ ମଧ୍ୟ ରହିଥିଲେ ଏବଂ ସେ ନିଜର ପ୍ରତିକ୍ରିୟା ମଧ୍ୟ ରହୁଥିଲେ। ଅନ୍ୟମାନେ ମଧ୍ୟ ରହିଛନ୍ତି, ହୋଲିକି ବେଶ ଆନନ୍ଦ ଉଲ୍ଲାସର ସହିତ ମାନେ ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ରହିଛନ୍ତି ମଧ୍ୟ। କିଭଳି ଭାବରେ ଆପଣ ଆଜି ହୋଲିକି ସେଲିବ୍ରେଟ୍ କରୁଛନ୍ତି? କିଭଳି ହୋଲିକି ସେଲିବ୍ରେଟ୍ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଉ ପ୍ରଥମ ଥର ପାଇଁ ଆମେ ହୋଲି ସେଲିବ୍ରେଟ୍ କରୁଛୁ। ଆଉ ଦୀର୍ଘ ଦିନ ଧରି କାମ କଲା ପରେ ଭାରତୀୟ ଜନତା ଆମ ସାଂସଦ ସମ୍ବିତ ଭାଇ ହେମା ମାଳିନୀ ସିନେ ଷ୍ଟାରଙ୍କୁ ନେଇକି ଆସିଛନ୍ତି। ସେଇଟା ଗୋଟେ ଆମ ମହିଳାମାନଙ୍କ ପାଇଁ ଅତି ଗର୍ବର କଥା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ମୁଁ ଯେବେଠୁ ଭାରତୀୟ ଜନତା ପାର୍ଟିରେ କାମ କରିଛି, ସେବେଠୁ କେବେ ବି ମୁଁ ହୋଲି ଖେଳିବାର କିଛି ଚାର୍ମ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖେଳିଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ପିଙ୍କ ସହିତ ଆଉ ମଥୁରାର ଏମ୍ପି ଆମର ହେମା ମାଳିନୀଙ୍କ ସହିତ ବହୁତ ଖୁସି ଲାଗୁଛି ଆଜି ବହୁତ।
ନିଶ୍ଚିତ ଭାବରେ ସାଂସଦଙ୍କ ସହିତ ହୋଲି ଖେଳିବା ଗୋଟେ ନିଆରା ଅନୁଭୂତି ଅଟେ।
ଏଇଟା ତ ଗୋଟେ ଆମ ପାଇଁ ଗୋଟେ ନିଆରା ଅନୁଭୂତିରେ ସରକାର ଆସିଲା, ରାଜ୍ୟରେ ସରକାର ଆସିଲା ଆଉ ଇଏ ଆମ ପାଇଁ ଗୋଟେ ନିଆରା ଅନୁଭୂତି ନିଶ୍ଚିନ୍ତ।
ଆପଣ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, ସମ୍ବିତ ପାତ୍ରଙ୍କ ବାସଭବନ ସମ୍ମୁଖରେ ଆମେ ମଧ୍ୟ ରହିଛୁ। ସମସ୍ତେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ଭାଇଚାରାର ପର୍ବ ରହିଛି ହୋଲି ଏବଂ ରଙ୍ଗର ପର୍ବ ହୋଲି ରହିଛି, ବେଶ ଆନନ୍ଦର ସହିତ ଏବଂ ବେଶ ଜାକଜମକର ସହିତ ମଧ୍ୟ ପାଳନ କରୁଛନ୍ତି। ତେବେ ଆମ ସହିତ ଆଉ କିଛି ବ୍ୟକ୍ତି ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସମସ୍ତେ ମଧ୍ୟ ହୋଲିକି ଖେଳୁଛନ୍ତି। କେମିତି ପ୍ରଥମେ ହୋଲିର ଶୁଭେଚ୍ଛା, କେମିତି ହୋଲିକି ପାଳନ କରୁଛନ୍ତି?
ଆପଣଙ୍କ ଚ୍ୟାନେଲକୁ, ଆମର ପୁରୀବାସୀକୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ବହୁତ ବଢ଼ିଆରେ ପାଳିଲୁ। ଏଇଠି ଆମର ହେଲା ହେମା ମାଳିନୀ ଯିଏ ଆସିଥିଲେ ଆଉ ଆମର ସମ୍ବିତ ପାତ୍ର ଅଛନ୍ତି ସାଂସଦ, ଆମେ ସେମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ଖେଳିଲୁ। ଆମର ସବୁ ସମସ୍ତେ ଆମ ବିଜେପି ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସାଙ୍ଗେ ଆଜି ହୋଲି ଖେଳିକି ବହୁତ ମଜା ଲାଗିଲା।
ଆପଣ ଶୁଣୁଥିଲେ, ସମସ୍ତେ ପୁରା ସମ୍ପୂର୍ଣ୍ଣ ଆପଣ ଦୃଶ୍ୟ ଦେଖୁଛନ୍ତି, ଏମାନେ କିଭଳି ଭାବରେ ହୋଲିକି, ଯେହେତୁ ଗୋଟେ ଭାଇଚାରାର ପର୍ବ ଏବଂ ଗୋଟେ ଆନନ୍ଦ ଉତ୍ସାହର ପର୍ବ ହେଉଛି ହୋଲି ଏବଂ ଏ ହୋଲିକି ବା ସମସ୍ତେ ଧୁମଧାମର ସହିତ ପାଳନ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିଭଳି ଭାବରେ ଯେହେତୁ ଆନନ୍ଦର ପର୍ବ ହେଉଛି ହୋଲି ଏବଂ ରଙ୍ଗର ପର୍ବ ହୋଲି, ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ହୋଲି ପାଳିବାର ଗୋଟେ ନିଆରା ଅନୁଭୂତି ଅଛି, ନିଆରା ମଜା ମଧ୍ୟ ଅଛି। କାହିଁକିନା ଆମର ଏଇଠି ଦୀର୍ଘ 5 ଦିନ ଧରି ମହାପ୍ରଭୁ ହୋଲି ଖେଳିଥାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପନ୍ତି ଭୋଗ ଖାଇବା ପାଇଁ ମଧ୍ୟ ଗୋପାଳ ବଲ୍ଲଭ ଯାଇଥାନ୍ତି, ମଠକୁ ଯାଇଥାନ୍ତି। କିନ୍ତୁ ଆଜି ଗୋଟେ ନିଆରା ସାଂସଦ ରହିଥିଲେ, ଯିଏ ମଧ୍ୟପ୍ରଦେଶର ରହିଥିଲେ, କ୍ଷମା କରିବେ, ମଥୁରାରେ ରହିଥିଲେ, ସିଏ ମଧ୍ୟ ଆସିଥିଲେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ରହିଛନ୍ତି।
ଦେଖନ୍ତୁ, ଆଜି ହୋଲିର ପର୍ବ। ଆଜି ଆମ ଗହଣରେ ଆସି ହେମା ମାଲିନୀ, ଯିଏକି ଡ୍ରିମ୍ ଗାର୍ଲ, ଭାରତବର୍ଷର ଡ୍ରିମ୍ ଗାର୍ଲ, ସିଏ ଆସି ପହଞ୍ଚିଥିଲେ ମାନ୍ୟବର ସାଂସଦ ଆମର ସମ୍ବିତ ପାତ୍ରଙ୍କ ଘରେ ଏବଂ ସକାଳୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଏଠି ଆସି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଥିରେ ହୋଲି ମଧ୍ୟ ପାଳନ କରିଥିଲେ। ଇଏ ହେଉଛି ଆଜିର ଗୋଟେ ସୁଖ ଏବଂ ସମୃଦ୍ଧିର ଦିନ। ଆଜି ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଆଣିଦେଇଛି। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଏ ହେଉଛି ହୋଲି ପର୍ବ, ହେଉଛି ମହାପ୍ରଭୁଙ୍କର ହୋଲିର ପର୍ବ। ଏଥିରେ ମଧ୍ୟ ଆଜି ମଥୁରାରୁ ଆସି MP Hema Malini ଆସି ପହଞ୍ଚିଥିଲେ ଏବଂ ଏଠି ହୋଲିର ପର୍ବ କରିଥିଲେ।
ତ ଆପଣ ଶୁଣୁଥିଲେ, ଯେହେତୁ ଆନନ୍ଦର ପର୍ବ, ରଙ୍ଗର ପର୍ବ ହୋଲି ରହିଛି, ସମସ୍ତେ ମଧ୍ୟ ଏକ ଆନନ୍ଦର ଉତ୍ସବର ସହିତ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। କିଭଳି ଭାବରେ ଆଜି ହୋଲି ଗୋଟେ ନିଆରା ଭାବରେ ପାଳନ କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ଏମ୍ପିର ଯେଉଁ, କ୍ଷମା କରିବେ, ମଥୁରାର ସାଂସଦ ପ୍ରାର୍ଥିନୀ ଆସିଥିଲେ, ହେମା ମାଳିନୀ ଆସିଥିଲେ ଏବଂ ସାଂସଦ ସମ୍ବିତ ପାତ୍ର ମଧ୍ୟ ରହିଥିଲେ। ଆପଣ ମଧ୍ୟ ତାଙ୍କ ବାସଭବନ ସମ୍ମୁଖରେ ଅଛନ୍ତି।
ଦେଖନ୍ତୁ, ଇଏ ଗୋଟେ ପୁରୀ ପାଇଁ ବା ସମସ୍ତ ପୁରୀବାସୀଙ୍କ ପାଇଁ ଖୁସିର କଥା, ତା ସହିତ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ପାଇଁ ଖୁସିର କଥା ନା ଯେଉଁଠି ସବୁଠୁ ବଡ଼ ହୋଲି ହୁଏ ମଥୁରା ବୃନ୍ଦାବନ, ତାର ସାଂସଦ ପୁରୀକି ଆସିଲେ, ପ୍ରଭୁ ଜଗନ୍ନାଥ ଦର୍ଶନ କଲେ ଆଉ ଆମର ମାନନୀୟ ସାଂସଦ ସହିତ ଏଠି ପହଞ୍ଚିଲେ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ସହିତ ହୋଲି ଖେଳିଲେ, ଇଏ ଗୋଟେ ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା, ହୋଲିରେ ଏଠି ବହୁତ ଦିନ ପରେ ମାନେ ପୁରୀରେ ଯେଉଁଠି ସାଂସଦ ଅଛନ୍ତି, ତା ସହିତ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ଫୁଲ୍ ମୌଜ ମସ୍ତି କରିଛନ୍ତି ଆଉ ହୋଲିକି ଫୁଲ୍ ସେଲିବ୍ରେଟ୍ କରିଛନ୍ତି।
ତ ଆପଣ ଶୁଣୁଥିଲେ, ସମସ୍ତେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏଇ ହୋଲି ପର୍ବକୁ ସେଲିବ୍ରେଟ୍ କରୁଛନ୍ତି, କାହିଁକିନା ରଙ୍ଗର ପର୍ବ ହେଉଛି ହୋଲି ଏବଂ ଗୋଟେ ଆନନ୍ଦର ପର୍ବ ମଧ୍ୟ ହୋଲି ଓ ଉତ୍ସାହର ପର୍ବ ମଧ୍ୟ ହୋଲି। ତେବେ ସମସ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ଯେ ସମ୍ବିତ ପାତ୍ରଙ୍କ ବାସଭବନ ସମ୍ମୁଖରେ ଆମେ ରହିଥିଲୁ ଏବଂ ସିଧାସଳଖ ଭାବରେ ଯେଉଁ ହୋଲି ଖେଳିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।